ଭିଡ଼ିଓଟି ମୁଁ କରିବାର କାରଣ ହେଲା ଯେ ଏ ବିଷୟରେ ଆପଣମାନେ ମୋତେ ବାରମ୍ବାର କହିଲେ ଯେ ଆପଣ ଖାଲି ପୋଷ୍ଟର କରିଦେଉଛନ୍ତି, ଭିଡ଼ିଓ କାହିଁ କରୁନାହାନ୍ତି? ଅନେକ ଜିନିଷ ପୋଷ୍ଟର କରିଦେଲେ ଠିକ୍ ଲାଗେ, ଭିଡ଼ିଓ କଲେ ଭଲ ଲାଗେନି। ଆପଣଙ୍କର ମନେ ଥିବ, ଯେତେବେଳେ ଆମର ପୁରୁଣା ଫିଲ୍ମ ସବୁ ଆସୁଥିଲା, ଯେତେବେଳେ ମୁଁ ବାରମ୍ବାର କହିବା ଷ୍ଟାର୍ଟ କରୁଥିଲି ଯେ ଏଇ ଫିଲ୍ମ ଏମିତି ହେଇଥିଲା, ସେ ଫିଲ୍ମ ସେମିତି ହେଇଥିଲା, ୟାର ଗୀତ ଏମିତି ହେଇଥିଲା। କାହିଁକି କହିଲେ? ସେତେବେଳେ ଫିଲ୍ମ ଆସିବା ପୂର୍ବରୁ ଗୀତ ଗୁଡ଼ିକ ଚମକ ଛାଡ଼ୁଥିଲା। ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଧର୍ମନିକେତି ଫିଲ୍ମ ଆସିଥିଲା, ତାର ଗୋଟେ ଗୀତ ଥିଲା ଆପଣଙ୍କର ନାଲି ଫରକ ବାଲି। ମାନେ ଏଇଟା ମୁଁ କହୁଛି 90sର କଥା। ଯେତେବେଳେ ତୋ ଆଖି ମୋ ଆଇନା ଆସିଥିଲା, ସୁନେଲି ସୁନେଲି ଖରା, ଇଏ ଚାଲିଥିଲା। ଯେତେବେଳେ ଆପଣଙ୍କର ଅକ୍ଷୟ ମହାନ୍ତି ପ୍ୟାଟର୍ନ ତ ସେ ଛାଡ଼ି ଦିଅନ୍ତୁ, ସେ ତ ଦିଗ୍ଗଜ, ତାଙ୍କ ସହିତ କିଛି କହିବାର ନାହିଁ। କି ଆପଣ ପ୍ରଫୁଲ୍ଲ କର କୁହନ୍ତୁ କି ବାସୁଦେବ ରଥ କୁହନ୍ତୁ, ସେ ଛାଡ଼ି ଦିଅନ୍ତୁ। ତା 90s ପର ପର ଯେତେବେଳେ ମୁଁ ଗୀତ ଆସିଲା, ଯେତେବେଳେ ଅମରେନ୍ଦ୍ର ମହାନ୍ତି ଆସିଲେ, ସେତେବେଳେ ଅମରେନ୍ଦ୍ର ମହାନ୍ତି ପୁଚୁକି ଗାଲି ଗୀତ ଫିଲ୍ମ ଆସିବା ପୂର୍ବରୁ ହିଟ୍ ହେଉଥିଲା। ତାପରେ ମଳୟ ମିଶ୍ରଙ୍କ ପ୍ୟାଟର୍ନ ଯେତେବେଳେ ଆସିଗଲା, ସେତେବେଳେ ରହିଛି ରହିବି, ସିଏ ସୁପରହିଟ୍ ହେଲା। ତାପରେ ଯଦି ଆପଣ ମଳୟ ମିଶ୍ରଙ୍କ ଦେଖନ୍ତୁ, ଆ କହୁଛି ତତେ, ଅନୁଭବ ମହାନ୍ତିଙ୍କର ଯେତେବେଳେ ଯେଉଁ ଗୀତ ଆସିଛି, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଯେତେବେଳେ ବାବୁସାନଙ୍କ ଗୀତ ଆସିଛି, ବାବୁସାନ ତ ମାରାଥନ, ସବୁ ଗୀତ ହିଟ୍। ଅନୁଭବ ତ ଯେଉଁ ଫିଲ୍ମ ଆସିଲେ ସମଥିଙ୍ଗ ସମଥିଙ୍ଗ, ମାନେ ଫିଲ୍ମ ଆସିବା ପୂର୍ବରୁ ଯେଉଁ ଅଭୟ ଗୀତ ଆସିଥିଲା, ତ ଫିଲ୍ମ ଆସିବା ପୂର୍ବରୁ ସବୁ ଗୀତ ହିଟ୍ ହେଉଥିଲା। ଆମେ ଫିଲ୍ମ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଏଥିଲାଗି ହେଉଥିଲେ ଯେ ଆଉ ମନେ ରହିଯାଉଥିଲା ଯେ ଫିଲ୍ମରେ ଗୀତ ଫିଲ୍ମକୁ ପ୍ରମୋଟ୍ କରୁଥିଲା। ସେ ଗୋଟେ ପ୍ୟାଟର୍ନ ଚାଲିଥିଲା। ଅଲମୋଷ୍ଟ ଏଇଟା ମୁଁ ସେ ପର୍ଯ୍ୟନ୍ତ କହିବି ଯେଉଁ ପର୍ଯ୍ୟନ୍ତ ଅଭିଜିତ ମଜୁମଦାର ଆଉ ବାକି ପ୍ରେମାନନ୍ଦଙ୍କ ପ୍ୟାଟର୍ନ ମଳୟ ମିଶ୍ର ଆସିଥିଲା ପର୍ଯ୍ୟନ୍ତ। ସେତେବେଳେ ପର୍ଯ୍ୟନ୍ତ ଗୀତ ଥିଲା। ଗୀତରେ ଫିଲ୍ମରେ ଆଠ ଆଠଟି ଗୀତ ହେବ, ଆଠ ଆଠଟି ଗୀତ କି ସାତ ସାତଟି ଗୀତ ସବୁତକ ସୁପରହିଟ୍ ଲାଗିବ। ସେତେବେଳେ ଏତେ ସୋସିଆଲ ମିଡ଼ିଆ ନଥିଲା, ସେତେବେଳେ ଏତେ ସୋ କଲ୍ଡ ଇନଫ୍ଲୁଏନ୍ସର ବି ନଥିଲେ, ଯେଉଁମାନେ କହୁଛନ୍ତି ଯେ ଆମେ ରହିଲେ ଫିଲ୍ମ ହିଟ୍ ହେବ। କେହି ନଥିଲେ। କେବଳ ଆପଣଙ୍କର ଏଇ ମୋବାଇଲରେ ଆଉ ବାକି ଆପଣଙ୍କର ଯେଉଁ ମୋବାଇଲ ବି ଏତେ ଆମେ ତ ଡାଉନଲୋଡ଼ କରି ଗୀତ ଶୁଣୁଥିଲେ। ସେତେବେଳେ ସବୁ ଗୀତ ହିଟ୍ ହେଉଥିଲା। ନୂଆ ପିଢ଼ିରେ ଯେଉଁ ସୁପରଷ୍ଟାର ଦୁଇ ଜଣ ଆମେ କହୁଛେ, ଗୋଟେ ଅନୁଭବ ମହାନ୍ତି କହୁଛେ, ଗୋଟେ ବାବୁସାନଙ୍କୁ କହୁଛେ, ତ ତାଙ୍କର ବି ସମାନ ଓରା। ମାନେ ଯଦି ଗୀତ ତାଙ୍କର ଆସୁଛି ମାନେ ତ ଜାଣିଯିବେ ଯେ ବାବୁସାନ ଗୀତ କରିଛନ୍ତି, ସୁପରହିଟ୍ ହେବ, ଅନୁଭବ ମହାନ୍ତି ରହିଛନ୍ତି, ସୁପରହିଟ୍ ହେବ। ତାପରେ ଯେତେବେଳେ ଆସିଲେ ଆମର ଅର୍ଦ୍ଧେନ୍ଦୁ ଆସିଲେ, ଅର୍ଦ୍ଧେନ୍ଦୁଙ୍କ ପାଇଁ ପ୍ରେମାନନ୍ଦ ଗୋଟେ ଗୀତ କରିକି ଆସିଥିଲେ, ହାୟ ତୋ ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି ଛାତି ତଳେ କଲା, ଏମିତି ଗୋଟେ ଗୀତ ଥିଲା। ତ ଗୀତ ବହୁତ କରୁଥିଲେ। ଏଥର ମୋତେ ନିରାଶ କଲା। ଗତ ଥର ବି ସେମିତି ହେଇଥିଲା। ଗତଥର କିଛି ବହୁତ ଭଲ ଆମେ ଇମ୍ପାକ୍ଟ ପାଇନଥିଲେ ରଜରେ। ଏଥର ରଜ ମୋତେ ନିରାଶ କଲା ଏଥିଲାଗି ଯେ ବାଳୁଙ୍ଗା ଟୋକା ହେଲା ଆମର ଅନୁଭବ ମହାନ୍ତିଙ୍କ ଲାଗି ଗୀତ ହିଟ୍ ହେଇଛି, ବା ଆମେ କହିବା ଯେ ସେଇ ଯେଉଁ ସୁପରହିଟ୍ ଗୀତକୁ ଗୋଟେ 2.0 କରାହେଲା, ସେଥିଲାଗି ସେ ଗୀତ ଚର୍ଚ୍ଚା ହେଲା। ନହେଲେ କୌଣସି ଫିଲ୍ମ, ଯେଉଁ ଫିଲ୍ମ ପାଞ୍ଚ ପାଞ୍ଚଟା ଫିଲ୍ମ ଆସୁଛି, ଶିକାରର ଗୋଟେ ଗୀତ ଆସୁଛି ହାଣ୍ଡିଆବାଲି, ସେ ଗୀତଟାକୁ ବାରମ୍ବାର ବଜା ହେଉଛି 2 ବର୍ଷ ହେଲାଣି। ମୁଁ ସେ ଗୀତ ସତ କଥା କହିଲେ ମୋତେ ଏମିତି ଲାଗେନି ଯେ ସେ ଗୀତକୁ ଶୁଣିକିରି ଗୋଟେ ଲୋକ ପଳେଇବ ଫିଲ୍ମ ଦେଖିବାକୁ। ମିଲେଟ୍ ଡାଇରୀରେ କ'ଣ ଅଛି ଆମେ ଏପର୍ଯ୍ୟନ୍ତ ଜାଣିନେ, କାରଣ ସିଦ୍ଧାନ୍ତ ମହାପାତ୍ର ପାଟି ଖୋଲୁନାହାନ୍ତି, ବହୁତ ବଡ଼ ଦିଗ୍ଗଜ ଷ୍ଟାର ସେ। ଡାଏରୀ ଆସିଲା, ଡାଏରୀରେ ଅର୍ଦ୍ଧେନ୍ଦୁ ଏଥର କାହିଁକି ଚୁପ୍ ଆମେ ବି ଜାଣିନେ। କୌଣସି ଗୀତ ଟ୍ରେଣ୍ଡ କରୁନି। ପ୍ରେମାନନ୍ଦ ଏଥର ଡାଏରୀରେ ବୋଧେ ଗୀତ କରିଛନ୍ତି ସେ, ନା ମିଲେଟ୍ ସରି ମିଲେଟ୍ ଡାଏରୀରେ ଗୀତ କରିଛନ୍ତି ପ୍ରେମାନନ୍ଦ। କାହିଁକି ସେ ଗୀତ ଏପର୍ଯ୍ୟନ୍ତ ବି କିଛି କରିପାରୁନି? ଡାଏରୀ ଗୀତ ବି ଆମକୁ କିଛି ଦେଖାଯାଉନି। 2.0 କେବଳ ବାଳୁଙ୍ଗା ଟୋକାରେ ଦେଖାଯାଉଛି। ବୈଦ୍ୟନାଥ ଆହୁରି ପାଞ୍ଚ ଛଅଟା ଗୀତ କରିଥିବେ, କିନ୍ତୁ ସେ ଗୀତର କୌଣସି ଚର୍ଚ୍ଚା ନାହିଁ କି ଗୀତ ଏପର୍ଯ୍ୟନ୍ତ କାହିଁ ପ୍ରମୋସନରେ ଆସୁନି। ମୋର ଏଥିଲାଗି କହିବା କଥା ଯେ ଯେଉଁ ଗୀତ ଗୁଡ଼ିକ ସେ ଦିନ କେବେ ଆସିବ? ଗୋଟେ ସୁପରଷ୍ଟାର ହୁଅନ୍ତୁ, ମେଗାଷ୍ଟାର ହୁଅନ୍ତୁ, ତାଙ୍କୁ ଯଦି ଗୀତର ବ୍ୟାକଅପ୍ ମିଳେ, ଗୀତର ଗୋଟେ ଫିଡ୍ ଦିଏ ଗୀତ ତାଙ୍କୁ, ତାହେଲେ ଫିଲ୍ମଟି ଆହୁରି ଆଟ୍ରାକ୍ଟ ହୁଏ। ଏଇଟା ମୋର ନୁହେଁ, ମୋର ଦୁଃଖ ଚିନ୍ତାର କାରଣ। ଏଥର ରଜରେ ଆପଣ ଏଥର କୁହନ୍ତୁ ଯେ ଏଥର ରଜରେ ଯେଉଁ ଫିଲ୍ମ ଆସୁଛି, ଗୀତ କାହିଁକି ମନକୁ ଛୁଉଁନି? ସଙ୍ଗୀତକାରଙ୍କ ପାଖରେ ସେ ଚମକ ନାହିଁ ନା ସେମାନେ ବୁଝିପାରୁନାହାନ୍ତି ଯେ ଗୀତର ଆବଶ୍ୟକତା କେତେ ରହିଛି, ନା ତାଙ୍କ କରୁଥିବା ଗୀତ ଆମର ଯୁବପିଢ଼ିକି ଛୁଇଁ ପାରୁନି? ଆପଣ ଦେଖନ୍ତୁ, ଗୋଟେ ଜେନ୍ ପଦ୍ମା ଗୋଟେ ଆସିଛନ୍ତି, ଗୋଟିଏ ଗୀତ ସିଏ କରିଛନ୍ତି କାଙ୍ଗୁଲାରେ। ଗୀତଟି କରିଛନ୍ତି କ'ଣ ଅନୁଗୁଳୁର ଟୁକୁଲି ସେ ତ ନୟନ ତାରା, ସେଇଟା 5 ମିଲିୟନ ଖଣ୍ଡେ ଗଲାଣି। ତାମାନେ ଭଲ ଗୀତ କଲେ ଲୋକଙ୍କୁ ଭଲ ଲାଗୁଛି। ସେ ଜିନିଷ କେବେ ଆସିବ? ସଙ୍ଗୀତକାରମାନେ ହରଉଛନ୍ତି କି ତାଙ୍କ ଚମକ? ଆପଣ ଏଇଟା ଉପରେ ଟିକେ କମେଣ୍ଟ ଦେବେ, କାରଣ କୌଣସି ପ୍ରତି କଥାକୁ ଆଲୋଚନା କଲେ ତା ଭିତରୁ ଗୋଟେ ନିଷ୍କର୍ଷ ବାହାରିବ, ଆଉ ସେ ନିଷ୍କର୍ଷ ଆମ ଚଳଚ୍ଚିତ୍ରକୁ ଆଗେଇ ନେବ। ୟା ପ୍ରତି ପ୍ରଡ୍ୟୁସର ଡାଇରେକ୍ଟରମାନେ ସଜାଗ ହେବେ ଯେ ଆମ ପାଖରେ ସତରେ କ'ଣ ସଙ୍ଗୀତ ନିର୍ଦ୍ଦେଶକମାନେ ଆଉ ନାହାନ୍ତି? ସେ ପ୍ରେମାନନ୍ଦ ହେଲେ, ସେ ଦୀପକ କୁମାର ହେଲେ, କି ସେ ଅଭିଜିତ ମଜୁମଦାର ହେଲେ, କି ସେ ମଳୟ ମିଶ୍ର ହେଲେ, ଏ ଯେଉଁମାନେ 90s ପରେ ଗୀତ କରିକି ସୁପରହିଟ୍ କରିଛନ୍ତି ଆମକୁ, ତାଙ୍କୁ ପୁଣି ଆସିପାରିବେ ସେମାନେ। କୃଷ୍ଣଚନ୍ଦ୍ର ବି ଅଛନ୍ତି ଭଲ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ, ବହୁତ ବଢ଼ିଆ ମ୍ୟୁଜିକ୍ କରିଛନ୍ତି। ତ କାହିଁକି ହେଉନି? ଏବେ ଉପରେ ଗୋଟେ ଆପଣ କମେଣ୍ଟ କରିବେ।